ହେଇଛି, ହାତ ଗୋଡ଼ ଆଉ କାମ ଦଉନି। କାଇଁ ତତେ ମଜା ଲାଗୁଛି? ହଁ,
ବିଶ୍ୱାସ କରିବନି, ଗାଣ୍ଡି ଫଟା ଏମିତି ଗାଣ୍ଡି ଫାଟିବ ବୋଲି ମୁଁ ଜାଣିନଥିଲି।
ଗୋଲାପି ଗୋଲାପି। ଓ ଭାଇ, ଆଉ ଅଧିକ ସମୟ ରହିଲେ ଭାଇ ଧୂଆଁ ହେଇଯିବି ଭାଇ। ଭଲ ଲାଗୁଛି। ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ହିନ୍ଦୀ ଫିଲ୍ମରେ ଗୋଟେ କୋଉଠି। ମତେ କାହିଁ ଲାଗୁଛି ମୁଁ ଫ୍ରିଜ୍ ହେଇଯିବି ରେ। ଶୁଭ ସକାଳ ସମସ୍ତଙ୍କୁ, ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। 2026ର ଫାଷ୍ଟ ବ୍ଲଗ୍ ଏଇଟା। ତ ଆଜି ଆମେ ଯାଉଛେ, ଆଜି ବରଫକୁ ଯାଉଛେ। ଆଜି ଯେଉଁ ବ୍ଲଗ୍କୁ ଆପଣମାନେ ୱେଟ୍ କରିଥିଲେ ସେ ବ୍ଲଗ୍ ଆଜି। ତ ଆମେ ଆଜି ବରଫକୁ ଯାଉଛେ, ସୋନମାର୍ଗ ଯାଉଛେ ଆଜି। ତ ଆଜି ମୌସମ ବି ମାନେ ବହୁତ କାତିଲ ମୌସମ ଅଛି ପୁରା। ମୋତେ ଲାଗୁଛି ଆଜି ସ୍ନୋଫଲ୍ ହେବ ବୋଲିକିନା। ଭଗବାନ କରନ୍ତୁ ସ୍ନୋଫଲ୍ ହଉ, ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖାଏ, ଆମେ ବି ଟିକେ ସ୍ନୋଫଲ୍ର ମଜା ନେଇପାରୁ। ଓକେ, ତ ଆମେ 8:30ରେ ଯିବାର ଥିଲା। ଯେହେତୁ ଶୀତ ଦିନ, କାଲି ବୁଲାବୁଲି କରିକିନା ଆସୁଛୁ, ସେଥିପାଇଁ ଟିକେ ନିଦ ଲାଗିଗଲା। ତ ଖାଇ ପିଇକି ବର୍ତ୍ତମାନ ଆମେ 9:40 ହେଇଛି, ଆମେ ବାହାରୁଛୁ ବର୍ତ୍ତମାନ। ଶ୍ରୀନଗରରୁ ସୋନମାର୍ଗ ଆମକୁ 85 କିଲୋମିଟର। ବ୍ଲଗ୍ଟା ଆଜି ବହୁତ ହି ବଢ଼ିଆ ହେବା ପାଇଁ ଯାଉଛି, ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ବରଫ ଆଜି ଦେଖିବା, ଆଜି କେତେ ଥଣ୍ଡା ଭାବ। ଆଜି ମ୍ୟାଡ଼ାମଙ୍କର ଲୁକ୍ ଏମିତି କିଛି ଅଛି। ଓ ମାଇ ଗଡ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ନ୍ୟୁ ଇୟର ୱିଶ୍ କରିଦେ। ଆଜି ହେଉଛି ଆମର ନୂଆ ବର୍ଷର ପ୍ରଥମ ବ୍ଲଗ୍ ଏଇଟା।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ନୂଆ ବର୍ଷଟା ସମସ୍ତଙ୍କର ଭଲ ଯାଉ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବେପାର ବାଣିଜ୍ୟ ସମସ୍ତଙ୍କର ଭଲ ଚାଲୁ, ଦେହ ପା ବି ସମସ୍ତଙ୍କର ଭଲ ରହୁ, ସମସ୍ତେ କିଛି 2025 ଭଳିଆ କିଛି ବଡ଼ ହାଦସା କିଛି ନ ହଉ, ସବୁ ଭଲରେ ଭଲରେ ମହାପ୍ରଭୁଙ୍କ ଆଶୀର୍ବାଦରୁ କଟିଯାଉ ଆଜ୍ଞା, ଏତିକି ଗୁହାରି। ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ଯିବା।
ଦେଖନ୍ତୁ, ଗାଡ଼ି ଆମର ଲିକ୍ ହେଇଗଲା ଚକା, ତ ଆଉ ଗୋଟେ ନୂଆ ଟାୟାର ଲାଗିବ। ଭାଇ ଆମର ନିଜେ ହିଁ କରିଦେଉଛନ୍ତି ଟାୟାର ଲିକ୍, ନିଜେ ଟାୟାର ହଁ ଚେଞ୍ଜ କରିଦେଉଛନ୍ତି।
ମାନେ ବାହାରତେ ନାହିଁ ଘରୁ, ଚକା ଲିକ୍ ହେଇଗଲା।
ଭଗବାନ ଚାହୁଁନା ଆମେ ସେଠି ପହଞ୍ଚୁ।
ଭଗବାନ ଚାହୁଁନାହାନ୍ତି ଆମେ ବରଫରେ ପହଞ୍ଚୁ। ଏ ଭଗବାନ, ଆମେ ଗୋଟେ ଜାଗାରେ ରହିଗଲୁ, କାହିଁକିନା ଆମକୁ ମେଡ଼ିସିନ କିଛି ନେବାର ଥିଲା। ତ ଆମେ ଯେଉଁ ମେଡ଼ିସିନ ଆଣିଥିଲୁ ସେଇଟା ଆମର ଗାଡ଼ିରେ ରହିଗଲା, ସେଥିପାଇଁ ଆଉ ଟିକେ ମେଡ଼ିସିନ ଆମେ ଏଠି କିଣିଦେଲେ। ଚକୋଲେଟ୍ ବି ନେଇଯାଉଛେ, ଭିକ୍ସ ଚକୋଲେଟ୍ ବି ନେଇଯାଉଛେ। ଆଗେ ଟିକେ କଦଳୀ ଫଦଳୀ ନେଇକିନା ଟିକେ ଖାଇଦେବା, ଟିକେ ଟିକେ ଏନର୍ଜି ଟିକେ ହେଇଯିବ ନା। ଆଉ ରହିଲାଣି 60 କିଲୋମିଟର ଭଳିଆ ରହିଲାଣି ଆସିକି। ସିଏ ଆମ ଭାଇ କ'ଣ କହୁଛି, ତମେ ଦେଖିପାରିବନି କ'ଣ, ସିଏ ଆଉ ଟେନସନ୍ ଦେଉଛି ମୋତେ, ଲେଟ୍ କରିଦେଲ ତମେ, ଆଉ କ'ଣ କରିବା ଭାଇ। ସକାଳୁ ଉଠେ, ଏତେ ସକାଳୁ ଉଠିବା ଅଭ୍ୟାସ ନାହିଁ, ତାପରେ ବି ଆମେ 8:30 ଭିତରେ ଆମେ ରେଡ଼ି ହେଇଛେ। ଖାଇ ପିଇକି ତ ପୁଣି ଆସିବା ନା ନାହିଁ? ହଁ, ମେଡ଼ିସିନ ଦେଖ, ମେଡ଼ିସିନ ନେଇକି ଆସିଛି। ଚାଲ ଗାଇଜ, ଏଙ୍କର ଯେଉଁ ATM, ଇଏ 2000 ଟଙ୍କାର ଅଧିକା ଏଙ୍କ ATMରେ ପଇସା ନାହିଁ।
ଭାଇ, 200 ଟଙ୍କା ବାହାରୁଛି।
200 ଟଙ୍କିଆ ବାହାରୁଛି। ଓହୋ, ଏଇଟା ଦୁର୍ସୁମା ମଣିଗାମ। ବାକି ଆଦିର ପୂଜାରେ ସେ ତାଙ୍କେ ତ ସବୁବେଳେ ତାଙ୍କୁ ବସିଲେ ଗାଡ଼ିରେ ନିଦ। ଆମେ ଟିକେ କଦଳୀ ଟିକେ ନେଇଯିବା, ନେଇ ଖାଇକି ମେଡ଼ିସିନଟା ଖାଇଦେବା।
ମାର୍କେଟ।
ହାଁ?
ଦୁର୍ସୁମା ମାର୍କେଟ।
ସେଇ ବା କହିଲି ଦୁର୍ସୁମା। ଏଇ ଯେ ଆମକୁ ଓଡ଼ିଆ ଲୋକ ମିଳିଯାନ୍ତି, ଏତେ ଖୁସି ଲାଗୁଛି, ଓଡ଼ିଆ ଲୋକ ମିଳିଯାଇଛନ୍ତି ଆମକୁ ଏଇଠି। ଦେଖନ୍ତୁ ଭାଇ, ତମେ ଓଡ଼ିଆ? ଭାଇ ଓଡ଼ିଆ? ଆରେ ଓଡ଼ିଆ ତମେ? ଓଡ଼ିଆ? ତମେ ଇଂଲିଶ? ତମକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ହିନ୍ଦୀ ଫିଲ୍ମରେ ଗୋଟେ କୋଉଠି, ଫରେନ୍ ଫିଲ୍ମ, ଇଂଲିଶ ଫିଲ୍ମରେ ନା? हाँ, गिरीश का गाना सुनोगे क्या? मेडिसिन खाओ, मेडिसिन खाओ। ହଁ, ଫଳ ଆଣିଛି। କେତେ ଟଙ୍କା ନେଲା ସାଙ୍ଗ? 100 ଟଙ୍କା। କେତେଟା କଦଳୀ?
କଦଳୀ ହାଫ୍ ଡର୍ଜନ ଆଉ ଦୁଇଟା ମିଶେଇକି ଦେଇଦେଲେ 80 ଟଙ୍କା, ପାଣି ବୋଟଲ ଗୋଟେ।
ପାଣି ବୋତଲଟା 100 ଟଙ୍କା, ରାଉଣ୍ଡ ଫିଗର 100 ଟଙ୍କା। ଚାଲ।
Coming bro, coming, I'm coming bro.
ଗାଡ଼ି ବାଡ଼ି ଆକ୍ସିଡେଣ୍ଟ ହେଇଛି, ପକେଇ ଦେଇଛି ଗାଡ଼ି ତଳେ।
ଚଲେଇବା ଭାରି କଷ୍ଟ ନା।
वो साला हेवी प्लेयर है। इसका सर दर्द हो रहा है, ଆଦିର ମୁଣ୍ଡ ବିନ୍ଧୁଛି। मेडिसिन का है? ये क्या है?
तो फिर किसका गाना सुनेगा? दिल ना लिया।
हाँ जी, हाँ जी, की हाल है? ତୁମେ ତ ଇଂଲିଶ ଇଂଲିଶ ଦେଖାଉଛ, ଆମେ ତ ଦେଶୀ ବର୍ଣ୍ଣବୋଧ, କିଏ ଆମକୁ ପଢ଼ିବ? କି ଭ୍ୟୁ ଗାଇଜ, ମୁଁ ଦେଖୁଛି ରୁହ। पहाड़ों में क्या रखा।
ହେଇଗଲା ରେ, ସ୍ନୋଫଲ ହେଇଗଲା ରେ, ହେଇଗଲା। ଆରେ ଓହ୍ଲିଲା ପରେ ଜଣା ପଡିବ ଯେ ଧୂଆଁ ହେଇଗଲାଣି।
धड़कन है दीवाने कुछ कह रहा है, सुन जरा सोनिए, सुन जरा, सुन जरा, सुन जरा।
ସୋ ଗାଇସ୍, welcome କରୁଛି ମୋର ଗୋଟେ ମିନି ବ୍ଲଗକୁ। ଏଇଠି ମୋ ସବୁ ଭାଇମାନେ, ଭଉଣୀମାନେ, ସାଙ୍ଗମାନେ ସବୁ ଆସିଛୁ ଆମେ ବୁଲିବାକୁ। କୋଉଠି?
କାଶ୍ମୀର।
କାଶ୍ମୀର।
ସୋନମାର୍ଗ।
ତ ବିନା କିଛି ଟାଇମ୍ ବର୍ବାଦ କରିକି ଏଇଠି ମୋ ବ୍ଲଗଟାକୁ ଏଣ୍ଡ କରୁଛି। Thank you.
Welcome to Sonamarg.
इसमें
यहाँ से निकलेंगे तो जन्नत। हाँ, ले गा लिखे जो खत तुझे।
मुझे किसका याद आएगा भाई? मेरा फोन देखेंगे ना तो फिर बोलेगा क्या? मुझे तो हर रोज तो याद आनी चाहिए, सुबह शाम, घंटे बाद।
हाँ। भाई, कभी ब्रेकअप हुआ है आपका?
ब्रेकअप यार भाई कितना हुआ है, बोलो कितना? फोटो दिखाऊंगा बाद धीरे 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 सब।
सबका फोटो भी रखे हुए अभी तक?
अरे भाई, रखूंगा ना।
भाभी जी कुछ नहीं बोलती है?
वो उसमें ना वैलेट में।
ओहो।
भाभी जी घर पे है।
भाभी जी घर पे है, तुम इधर क्रिस का गाना सुनाते हो सबको।
हाँ।
हाँ जी। ପାଇଁ ଆଇଛି ତାହେଲେ। କାହିଁକି ଆଇଛୁ? ଚଷମା ଯଦି ଆଣିଲେ।
So beautiful, so elegant.
ଗାଡି ଭିତରେ ଗାଇଜ ହିଟରଟା ଚାଲିଛି ନା, ସେଇଥିପାଇଁ ଥଣ୍ଡାଟା ଏତେ ଲାଗୁନାହିଁ। ଓହ୍ଲେଇଲା ପରେ ଜଣା ପଡିବ। ଏଠି ଲମ୍ବା ଲାଇନ ଲାଗିଛି, ଲମ୍ବା ଲାଇନ।
टिकट कट गया, जन्नत का टिकट कट गया।
हाँ?
जन्नत का टिकट कट
जन्नत का टिकट कट गया। कितना रुपया भैया?
50 रुपया जन्नत का टिकट के लिए।
50 रुपया जन्नत का टिकट। My God!
ସତରେ ଆସିଛି ଏଠିକି।
ଗାଇଜ, ବରଫ ଦେଖ।
ସ୍ନୋଫଲ ହଉଛି ବା।
गाइस, बर्फ है, बर्फ।
ମା ଲୋ, ଏଇଟା ଖୋଲ। ଏତିକି ଥଣ୍ଡା ନାହିଁ।
ଥଣ୍ଡା ଲାଗୁନି ଏତେ।
हैं? कौन मारेगा भाई?
एकदम हालात बदल गए, जज्बात बदल गए।
ଇଏ ଆମର ଆର୍ମିଙ୍କର କ୍ୟାମ୍ପ ଏଇ ବର୍ଡର ଭିତରେ, ମାନେ ଯୋଉ ତାର ଯୋଉ ଜାଲି ଦେଇଛନ୍ତି ଯୋଉ ୟା ସେପଟେ। ଏଗୁଡ଼ା ସବୁ ହୋଟେଲ ଗୁଡାକ।
रोड पे भी बर्फ है।
ଏଇଠି ତଳେ ଦେଖ, ଏଇଠି ତଳେ ଦେଖ, ରୋଡରେ ଦେଖ, ବରଫ ଦେଖ କେମିତି।
ମା ଶୋଇଛି ମା ପଟେ ଯାଉନ।
ଶ୍ରୀନଗର। ଆଉ ଯେ ଆମକୁ ଥଣ୍ଡା ଲାଗୁନି, ଆମକୁ ମଜା ଲାଗୁଛି।
ମଜା।
ମଜା। ତମେ ତ ନୂଆ ବର୍ଷ ସିଆଡେ ଏନ୍ଜୟ କରୁଛ ସବୁ, ଘରେ ରୋଷେଇ ବାସ କର। ଆଉ ଆଜି ଗୁରୁବାର ନା।
ଆମେ ତ ଗୋଟେ ଖାଇବାକୁ ପାଉନୁ ଠିକ।
ଦେଖ, ଏଇଠି ସବୁ ଦେଖ, ଜୋତା ଫୋତା ଦେଖ, ତୋତେ କହିଥିଲି ନା। ଏଇଠି ଦେଖ ଗାଇଜ, ଏଇଠି ସବୁ ରେଣ୍ଟ ଫେଣ୍ଟର ସବୁ ମିଳିଯିବ। ଘୋଡ଼ା ଏଇଠି ଅଛି, ଘୋଡ଼ା ତମେ ଯିବ।
ମା ବରଫ।
ଦେଖୁଛ?
ଏଇ ବା ଧଳା ଧଳା।
ଏଗୁଡ଼ା ହୋଟେଲ ଗୁଡାକ ସବୁ ବହୁତ ଏକ୍ସପେନ୍ସିଭ ହୋଟେଲ ଗୁଡାକ।
से प्यार किया, अपना सब कुछ यार तुम पे वार दिया।
हाय हाय।
ବସେଇ ଦଉନ, ଦେଖା ଦଉନ, ତମେ ଉଲ୍ଟା ଦେଖାଉଛ।
फिर तुमने किसी और के लिए मुझे छोड़ दिया।
क्योंकि वो तुमसे ज्यादा और खूबसूरत था।
पैसा वाला था, अब खूबसूरती का जमाना नहीं रहा।
ଏଇ ଦେଖ ଦେଖ ଦେଖ, ବରଫ ଦେଖ।
ମା, ଆମେ ବରଫରେ ଅଛୁ, ତମେ ଥରୁଛ କଣ?
ମୁଁ କିଛି କହିପାରୁନି, ମୁଁ ଦେଖୁଛି।
କାହିଁକି କହିବୁ? ନୟାଗଡ଼ ନେଇଯିବେ କି? ଏ ଦେଖୁଛ, ପୁରା ଦେଖ, ବରଫ ଖାଲି ଭିତରକୁ ପଳେଇ ଆସୁଛି, ଗାଡି ଭିତରକୁ ପଳେଇ ଆସୁଛି ବରଫ। ଏତେ ଭଲ ପାଉଛି ଯେ।
ମୋ ପାଟିରେ ଗୋଟେ ପଡ଼ିଲା, ଖାଇବି।
ପାଟିରେ ଖାଇଦେଲୁ ଦିଟା ଖଣ୍ଡୁ। ଗାଇଜ, ମୁଁ ଟୋପିଟା ହୋଟେଲରେ ଛାଡ଼ି ଦେଇକିନା ଆସିଲି। ଏଇଟା ଆସିକିନା ପୁଣି ଗୋଟେ ଆସିକିନା ଟୋପି କିଣିଲି। ପୂଜା ଟୋପି ଆଣିଲି, ସିଏ ବି ଟୋପି ଗୋଟେ କିଣିଲା। ଗୋଲାପି ଗୋଲାପି।
ଘରେ ରୁମରେ ଥାଇକି ଆଣିପାରିଲିନି।
ଆଉ ଦେବାର ଗୋଟେ ଟୋପି ସବୁ ରୁମରେ ଆଣି ରଖୁଛନ୍ତି, ପୁଣି ଗୋଟେ ଗୋଟେ କିଣୁଛନ୍ତି। ପଇସା ଅଧିକା ଅଛି ଆମ ଛୁଆଙ୍କ ପାଖରେ। ଆଉ ସିଏ ପୁରା ବୋକା ଚୋଦା ବନେଇବା ପାଇଁ ସିଏ ଖାଲି କହୁଛି ଗୋଟେ ମୁହଁରେ ନେଇଯାଅ।
ତିନିଟା ନବୁ କହ।
ପାଟିରୁ ବାହାରୁଥିଲା ମୋର ଏଇନା। ସେ କଭର ନେଇଯାଅ, ସେ କଭର ନେଇଯାଅ। ମାଲୋ, ତୁ ପୁରା ଆମେରିକା ଝିଅ ଭଳିଆ ଦେଖାଉଥିଲୁ।
ଶୀତ ହଉଛି, ଆଣିବୁ।
କେତେ ଟଙ୍କା ହେଲା? कितना हुआ?
ଏଠି ଜୋତା ଖୋଲି, ଆମ ଜୋତା, ତାଙ୍କ ଜୋତା ପିନ୍ଧି ଭାଇରେ କି ମାରା ମାରୁଛନ୍ତି ଏଠି।
4 नंबर गाड़ी आते।
ଗାଇସ୍, ତ ଆମେ ଚାରି ଜଣ ବର୍ତ୍ତମାନ ଏଇନା ଘୋଡ଼ାରେ ଯିବୁ। ଏଇଟା ତିନିଟା ପଏଣ୍ଟ ଅଛି।
Pushpa 3।
First stage Pushpa 3, second stage Bajrangi ଭାଇଜାନର climax shoot ହେଇଥିଲା, ଆଉ ଥାର୍ଡ଼ଟା ଯେଉଁଟା ଅଛି ଗ୍ଲେସିୟର। ଓକେ, ଆମେ ଚାରି ଜଣ ଅଛେ। ଟୋଟାଲ ଆମ ଚାରି ଜଣର ଘୋଡ଼ା ୱିଥ୍ ଏଇ ଡ୍ରେସ୍, ସୁଜ୍ ଇନକ୍ଲୁଡ଼ ହେଇକିନା ଆମକୁ 15,000 ସମଥିଙ୍ଗ ଆସିଲା। ତ କାଶ୍ମୀର ଯେଉଁମାନେ ଆସୁଛନ୍ତି ତ ପଇସା ନେଇକି ଆସିବେ ଗାଇସ୍, ଲୁଟି ନେବେ ଗାଇସ୍, ଲୁଟି ନେଉଛନ୍ତି ଏଠି। ମାଲ ଏଇ ଜୋତା ପିନ୍ଧିକି ମୁଁ ଚାଲି ପାରୁନି। ଏ ସାଙ୍ଗରେ ଆସ ଛୁଆ ସବୁ, ସବୁ ସାଙ୍ଗରେ ଆସ।
ପଡ଼ିବ ଦେଖିକି।
ମାଲ ଏଇ ଜୋତାଟା ପିନ୍ଧିକି ମୁଁ ଚାଲି ପାରୁନି। ଏଇଟା ଦେଖିବା, ଆସ ରେ, ଦେଖିକି ଆସ। ରଖିଦେ ଏଇନା ଫୋନ୍ ଟିକେ। ଏଇଠି ଦେଖ ଘୋଡ଼ା ଅଛି, ଚାଲି ପାରୁନୁ ସାଙ୍ଗ। ଆକା ଭଳିଆ ଦେଖାଯାଉଛି। ଏଙ୍କର ଗାଇସ୍ ଗଭର୍ଣ୍ଣମେଣ୍ଟର ବି ଅଛି। ଗଭର୍ଣ୍ଣମେଣ୍ଟ ଘୋଡ଼ାରେ ବି ଆପଣ ଯାଇପାରିବେ, କିନ୍ତୁ ତାଙ୍କର ସେଠି ଘଣ୍ଟେର ସେଠି ଯାଇକିନା ପହଞ୍ଚିଯିବେ ଯେତେବେଳେ, ତାଙ୍କର ସେଠି ଯେତେ ଘଣ୍ଟା ରହିବ ସେତେ 400 କେତେ ଟଙ୍କା ଗୋଟେ ଅଛି ତାଙ୍କର। ଭାଇ ମାରିବା ପାଇଁ ଭାଇ ସମସ୍ତେ ଅନେଇକିନା ବସନ୍ତି ଏଠି, କେତେ ଜଣ ତୁ ପଚାରିବୁ ଯାଇକିନା। ତାପରେ ଯଦି ଅଧିକା ସ୍ନୋଫଲ୍ ହବ ଆମକୁ ଏଠୁ ବାହାରିବା ପାଇଁ ପଡ଼ିବ। ତ ଟାଇମ୍ ବହୁତ କମ୍ ଅଛି, ତ ସେଥିପାଇଁ ଆମେ ବୁକ୍ କରିଦେଲୁ। ଆଉ ଆଇଛେ ଯେତେବେଳେ ଗୋଟେ ଜୀବନରେ ଗୋଟେ ଥର ଆଇଛେ, କ'ଣ କରିବା। ଏଠି ଦେଖ ଘୋଡ଼ା ଅଛି, ଘୋଡ଼ାରେ ବସିକିନା ଯିବା, ଆମକୁ 45 ମିନିଟ୍ ଭଳିଆ ଲାଗିବ। ଚାଲ।
ଯିବୁ, ଘୋଡ଼ାରେ ଯିବୁ ଏଇଗା ଉପରକୁ, ଘୋଡ଼ାରେ ଯିବୁ ଏଇଗା।
ऊपर से घुमाओ मैडम।
କେଦାରନାଥ କଥା ମନେ ପଡ଼ିଗଲା। नहीं नहीं चाहिए।
अभी गिला जाएगा इसका वाटर।
जा रहा हूँ। रेडी भाई?
ରେଡି। ତୋ ଘୋଡ଼ା ବୋଲ ମାନୁନି ରେ, ରହିଯିବା। ଚାଲ ଗାଇସ୍, ଘଣ୍ଟାଟେ ଲାଗିବ ଆମକୁ ପହଞ୍ଚିବା ପାଇଁ। ସିଏ ଭାଇ ଆମର କି ଭିଡ଼ିଓ ବନଉଛି, ପଛରେ ଲାଗିଛନ୍ତି, ମୋଠୁ ଭିଡ଼ିଓ ସୁଟ୍ କର, ମୋଠୁ ଭିଡ଼ିଓ ସୁଟ୍ କର। ଏ ସାଙ୍ଗ, ଚଷମା ପିନ୍ଧେଇଛୁ ସାଙ୍ଗ, ଚଷମା କୋଉଠି ଆଣିଲୁ ବେ? ତୁ ମୋ ଚଷମା ଭାଙ୍ଗିଗଲା ଗାଇସ୍। ପୂଜା ବି ଚଷମା ଆଣିନି, ମୋ ଚଷମା ଭାଙ୍ଗିଗଲା। ଆରେ କେଦାରନାଥରେ ତ ଘୋଡ଼ା ନାଁ ଥିଲା ପୂଜା, ୟା ନାଁ କ'ଣ? नहीं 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 भाई, वो हम लोग अपना फोन से शूट कर लेंगे।
समर के टाइम फूल होता है, वो जो पेड़ छोटे छोटे है ना, फूल लगते।
ଆଚ୍ଛା। ଆଉ ଜୁନ ଜୁଲାଇରେ ଏଠି ସବୁ ପ୍ରକାରର ଫୁଲ ହୁଏ, ସେଥିପାଇଁ ଦେଇ ଦେଇଛନ୍ତି। ୟାର ନାଁ ହେଉଛି ପୁଷ୍ପା 3।
अभी बनाएंगे।
ଭାଇ ଦେବାର ଘୋଡ଼ା ନାଁ ହେଉଛି ବାଦଲ, ଆଦିର ଘୋଡ଼ା ନାଁ ହେଲା ଭାଲୁ। ଭାଇ ମୋ ଘୋଡ଼ା ନାଁ କ'ଣ? मेरा घोड़ा का नाम क्या है भैया?
इसका नाम रेमो है, इसका बुलेट।
बुलेट।
रेमो और बुलेट।
रेम और बुलेट। अच्छा, रेम।
ये हो गया सर JKTDC, जब श्री अमरनाथ लगता है ना, हाँ, उनके लिए ये फीस है, वो उधर बोर्ड भी लिखा है।
ଅମରନାଥ। ଆଚ୍ଛା, ଅମରନାଥ ଯାତ୍ରାରେ ଯେଉଁମାନେ ସବୁ ଆସନ୍ତି ସେମାନଙ୍କ ପାଇଁ ଏଇଟା ଫ୍ରି, ମାନେ ଏଇଠି ଷ୍ଟେ କରନ୍ତି। ବ୍ଲଗ ସମ୍ଭାଳିବି ନା ଗୋଟେ ହାତରେ, ଇଆଡ଼େ ପୁରା ଓଦା ହେଇଗଲେଣି, କ'ଣ ମୁଁ ଜାଣିପାରୁନି। ହେଇଛି ହାତ ଗୋଡ଼ ଆଉ କାମ ଦଉନି। କାହିଁ ତୋତେ ମଜା ଲାଗୁଛି? ହଁ, ଅଣବିଶ୍ୱାସ ହେଇଗଲୁଣି?
ପାରାଲିସିସ୍।
ମାଲୋ भैया, थोड़ा स्टॉप ले ले क्या ब्रदर? स्टॉप ले ले क्या थोड़ा?
आगे ये जो है ना लेफ्ट साइड।
थोड़ा मैगी वैगी खा लेते हैं, चाय वाय पी लेते।
आगे आपको मिलेगा।
ଏଠି ଧର୍ମେନ୍ଦ୍ର ସାର୍ଙ୍କର ଫିଲ୍ମ ବନା ହେଇଛି ଏଲାନି ଜଙ୍ଗ। ଏଇଠି ଦେଖ, ଏଇଟା ହଉଛି ତା ଲୋକେସନ।
हाँ।
ଆଚ୍ଛା।
धर्मेंद्र की मूवी एलान जंग का शूटिंग हुआ है।
ଆଚ୍ଛା ଜି, ସୁଟିଂ ତ ସେଇ କରୁଛି।
ମୁଁ ଆଜି ଗୋଟେ ମୁଭି ସୁଟିଂ କରିବି।
ବାବୁ।
अभी प्री वेडिंग शूट होते हैं समर के टाइम इधर ज्यादा।
ପ୍ରି ୱେଡିଂ होता है।
हाँ। बजरंगी बॉर्डर पाकिस्तान और इंडिया।
ଏଠି ବଜରଙ୍ଗୀ ଭାଇଜାନ ଫିଲ୍ମ ସୁଟିଂ ହେଇଛି guys, Pakistan border, artificial border ଏଇଟା ଦେଖ।
रिवर है ना,
अभी फ्रीज है, ठीक है।
हाँ।
समर के टाइम में ना डिफरेंट व्यू है। वो मूवी जून जुलाई में बनी थी। थोड़ा सा ही बर्फ था उस टाइम।
बनी थी, हाँ। ହଁ, ଜୁନ୍ ଜୁଲାଇରେ ଫିଲ୍ମ ସୁଟିଂ ହେଇଥିଲା, ସେଥିପାଇଁ ଟିକେ କମ୍ ବରଫ ଥିଲା। ମାଲୋ, ମୋ ଆଖିରେ ଖାଲି ସ୍ନୋ ମାଡ଼ ହଉଛି।
दिखेगा इधर।
ମତେ କାହିଁ ଲାଗୁଛି ମୁଁ ଫ୍ରିଜ୍ ହେଇଯିବି ରେ ସାଙ୍ଗ।
सेनापति आगे बढ़ो।
ସେନାପତି ଆଗେ ବଢିବ କଣ, ମୋ ନା ବୁଲେଟ।
सेनापति किसका नाम है?
मैं आगे चल रहा हूँ ना, मैं लीड कर रहा हूँ। ଆଉ ଧନ, କେମିତି ଲାଗୁଛି? ତୁ ବା ଚାହୁଁଥିଲୁ ସ୍ନୋ। ଆରେ କହିଲା ମତେ କି ମତେ ସ୍ନୋ ଦେଖିବାର ଅଛି, ଏବେ କହୁଛି ସ୍ନୋ ବନ୍ଦ ହଉନି କାହିଁକି? ପାକିସ୍ତାନ। ଗାଇଜ, ଆମେ ଏଠି ପହଞ୍ଚିଗଲୁ, ମ୍ୟାଗି ଖାଇବା ପାଇଁ ବସି ପଡ଼ିଲୁ ସମସ୍ତେ ଏଇଠି। ଓ, ଏଇଠି ଦେଖ, ନିଆଁ ବି ଲାଗିଗଲା ଗାଇଜ। ମାଲ, ମୋ ହାତରେ ଖାଲି ମାନେ ଗ୍ଲୋଭ୍ସ ଟିକେ କାଢିଦେଲା ବେଳକୁ ବ୍ଲଗ ବନେଇବା ପାଇଁ ହାତ ପୁରା ଫ୍ରିଜ୍ ହେଇଯାଉଛି ମୋର। କାମ କରୁନି ହାତ ଫାତ ମୋର। ମୁଁ ଟିକେ ଖାଇଦିଏ ଗାଇଜ। କେମିତି ଲାଗୁଛି ମ୍ୟାଗି? ଭଲ ଲାଗୁଛି ନା?
ଭଲ ଲାଗୁଛି ଯେ ମୋର ଆଡେ ବାମ୍ଫ ଆଗକୁ ବାହାରିଗଲାଣି।
ମାଲୋ, କେଡ଼େ ଜୋରେ ସେ। ଆହ, ଦେଖୁଛ ଏଠି କିଏ ଅଛନ୍ତି, ପୁରା ଲୋଡ ହେଇକିନା ଅଛି। ମୁଁ ଗୋଟେ ମ୍ୟାଗି ଖାଇଲି, ଭୋକ ଲାଗିଲା, ପୁଣି ଆଉ ଗୋଟେ ମ୍ୟାଗି ଆଣିକିନା ଖାଇବି ନା। ପୁଣି ଚା ପିଇବି, ତାପରେ ରିଲ୍ ବନେଇବି।
ଭାଇ ଭାଉଜଙ୍କର ସୁଟ୍ ଚାଲିଛି ଏଠି। ଓହୋ। ବଢିଆ ଆଙ୍ଗେଲ କାଟୁଛି, ମସ୍ତ କାଟୁଛି ବେ, ମସ୍ତ କାଟୁଛି, ବଢିଆ ଭାଇ କାଟୁଛି। ବିଶ୍ୱାସ କରିବନି, ଗାଣ୍ଡି ଫଟା ଏମିତି ଗାଣ୍ଡି ଫାଟିବ ବୋଲି ମୁଁ ଜାଣିନଥିଲି। ମୋ ହାତ ଫାତ ପୁରା ହେଇଗଲାଣି, ଆଉ ସହି ହଉନି। ବୋଉଲୋ, ଦେବ ଟୋପି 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 ପଳେଇଲା ପଳେଇଲା।
ଭାଇ, ପୁରା ଶୂନ ହେଇଗଲାଣି ୟାର। ମୋ କାନ ଫାନ ମୁଣ୍ଡ ଫୁଣ୍ଡ କିଛି ମତେ ଦେଖାଯାଉନି ମତେ ଆଉ କିଛି। ମାଲୋ, ବହୁତ ଜୋର ସେ ସ୍ନୋଫଲ୍ ହେଲାଣି। ପଳେଇବା ତଳକୁ ୟାର। ବହୁତ ଜୋର ସେ ହେଲାଣି ଗାଇସ୍, ଆଉ ପାରିବୁନି ମାଲୋ। ବୋଉଲୋ, ଗାଣ୍ଡି ଫାଟିଗଲାଣି ୟାର। ଆଜି ତାର ମକା ଫକା ଖାଇଲାଣି। ଦେ ବାବୁ, how is feeling, brother? ଚାଚା। ମାଲୋ, ମୋ ହାତ ପୁରା ଫ୍ରିଜ୍। ଆସିବନି କେହି, କହୁଥିଲି ଆସିବନି।
ରିଲ୍ସ କର, ରିଲ୍ସ। ଚାଲ ପଳେଇବା ଘର।
ଓ ସାଙ୍ଗ, ତାଙ୍କ ନେଇକି ଯିବା, ଏଇଟା ନେଇକି ଯିବା।
କାହା ପାଇଁ?
ହଁ ଭାଇ, ଏଠି ଫୋନରେ ରିଲ୍ ବନଉଛନ୍ତି। ଗିମ୍ବଲଟା ଖାଲି ଅଛି ବୋଲିକିନା ପର ରିଲ୍କୁ କହୁଛନ୍ତି 350 ଟଙ୍କା। ମୁଁ ପାଟି ଆଉ ଖୋଲୁନି।
ଭାଇ, ମୋର ଗୋଟେ ରିଲ୍ସ କରିଦିଅ।
ଆରେ, ମୋ ପାଟି ଖୋଲୁନି ଆଉ। ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ହଁ, ନିଆଁ ସେକୁଛୁ? ସେକୁନୁ, ହାତ ସେକୁନୁ। ଭଲ ଲାଗୁଛି ଫ୍ରେଣ୍ଡ, ଭଲ ଲାଗୁଛି। ଯିବା, ବାହାରିଆ। ଏ ମାମା, ବାହାରିଆ ବାହାରିଆ। ସେ ତାର ମକା ଖାଇଲାଣି ଭାଇ। ଭାଇ, ଦେଖା ହଉନି କିଛି ବା।
यहाँ नहीं रुक सकते।
ଭାଇ, ଧୂଆଁ ହେଇଗଲାଣି ଭାଇ, ଧୂଆଁ ହେଇଗଲାଣି। ଓ ଭାଇ, ଆଉ ଅଧିକ ସମୟ ରହିଲେ ଭାଇ ଧୂଆଁ ହେଇଯିବି ଭାଇ। ଆରେ, ମୋ ଜ୍ୟାକେଟଟା ଦିଅ, ମୁଁ ସେଠି ପିନ୍ଧିଦେବି। ମୁଁ ଜ୍ୟାକେଟ ଗୋଟେ ପିନ୍ଧିବି, ନହେଲେ ମୁଁ ଜମିଯିବି ତ ଭାଇକୁ ଆଉ ପାଇବନି ଆଉ। ହଉ ହଉ, ତଳକୁ ଯିବା ଚାଲ। ସେ ବରଫ ଦୁନିଆରୁ ବାହାରିକି ଆମେ ହୋଟେଲ ଅଭିମୁଖେ ଯିବା ବାଟରେ ଭୋକ ଲାଗିଲାଣି, ଲଞ୍ଚ କରିଦେବା ଆମେ। ତ ଆମେ ଭାତ, ଡାଲି ଆଉ ଆମେ ମସରୁମ୍ ଆଣିଛେ। ଏଇଟା କ'ଣ ମସରୁମ୍ ନା? ଭାତ, ଡାଲି ଆଉ ମସରୁମ୍ ଆମେ ଅର୍ଡ଼ର କରିଛେ।
ଭାଇ, ପ୍ଲେଟ୍ ଦିଅ।
ଏଇଟା ଆମର ଆସିଗଲାଣି, ଖାଇଦେବା।
ଭାଇ, ପ୍ଲେଟ୍ ଦିଅ।
ଭାଇ, ମୋ କାନ ମୋତେ କିଛି ଶୁଣାଯାଉନି, ଶୂନ ହେଇଯାଇଛି ମୋ କାନ।
ଆକ୍ଚୁଆଲି ଏଇ ଜାଗାରେ ହିଟର
ମା ଲୋ ତ ବାଡ଼ିଦେ ବାଡ଼ିଦେ ସାଙ୍ଗ, ଖାଇଦେବା। ମାନେ ଗୋଡ଼ ପାଦ ଫାଦ ପୁରା ମାନେ ପୁରା ଉଫ୍। ଭାଇ, ସେ ଯାହା ଦେବେ ଏଠି ଥଣ୍ଡା, ଗରମ କିଛି ନାହିଁ। ତାହେଲେ ଯାଇକିନା କେମିତି ଶୋଇବି ଯାଇକି। ହଁ, ଏଠି ଗାଈ ସେଠି ନିଆଁରେ ସେକି ହଉଛନ୍ତି।
ଭାଇ, ଭାତ ଦେଖ।
ହଁ, ଡାଲୁନ ଡାଲ।